ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ୍ ଥିବେ ଆଉ ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଉ ଏଇଟା ଦେଖୁନ୍, ଏଇଟା ହେଇଯାଉଛି ଗୁରୁବାର ଦିନର ଭିଡ଼ିଓ। ଆଉ ମୁଇଁ ନା ଏଇ ଭିଡ଼ିଓଟା ମୁଇଁ ଦେଇ ନା ପାରୁଥାଇ, ବହୁତ ଟାଇମ୍ ହେଇଗଲାନ, 2-4 ଦିନର ଭିଡ଼ିଓ ହେଇଗଲାନ ଏଇଟା। ଆଉ ଏଇଟା ଦେଖୁନ୍, ମୁଇଁ ବୁଧବାର ଦିନ ସବୁ ଝୁଟି କାଟି ଦେଇଥିଲି ଆଉ ଏଇଟା ବଣ୍ଢେଇ ବି ମୁଇଁ ସାରିଥିଲି ନ, ସବୁ ଆଡ଼େ ବଣ୍ଢେଇ ଚତୁରେଇ ସାରିଥିଲି ନ। ଆଉ ତାପରେ ଯାଇକରି ମୁଇଁ ଏଇଟା କାଣା ଭିଡ଼ିଓଟା କରିଦେସି ବୋଇଲି। ଆଉ ଯେହେତୁ ବୁଧବାର ଦିନ ନାଇଁ କରିନା ଝୁଟି କଟା ଭିଡ଼ିଓଟା, ହେଥିର୍ଲାଗି ବୋଲିକରି ମୁଇଁ ଏଚେନକା ଏତେ ଦେଇ ଦେଇଛେଁ। ତ ଦେଖୁନ୍, କେଡ଼େ ସୁନ୍ଦର କରି ମୁଇଁ କାଟିଛେଁ। ଦେଖୁନ୍, ଭଲ୍ ଦିଶୁଛେ କି ନି ଯେ ଆପଣମାନେ କହିବେ, ବତାବେ କମେଣ୍ଟ କରି କରି। ତ ଏଇଟା ଦେଖୁନ୍, ମୁଇଁ ସବୁ ଯେତେ ତ ମୁଇଁ ବଣ୍ଢେଇ ସାଇଲି ଆଉ ତାପରେ ମୁଇଁ ଏଇଟା ଭିଡ଼ିଓ ଟିକେ କରିଦେସି ବୋଇଲି। ଆଉ ସବୁ ଯେତେ ବାସନ ବି ମୁଇଁ ରାତିକା ସବୁ ମାଜି ଦେଇଥିଲି ନ। ଆଉ ଏଇଟା ଦେଖୁନ୍, ସବୁ ଯେତେ ଝୁଟି ବି କାଟି ଦେଇଥିଲି ନ। ଆଉ ଖାଲି ମୋର୍ ଥିଲା ଗାଧବାର୍ ଖାଲି, ଗଧା ବୁଡ଼ାର ଖାଲି ଥିଲା କରବାର୍ ଲାଗି। ତ ଏଇଟା ଦେଖୁନ୍, ମୁଇଁ ଗାଧି ବୁଡ଼ିକିରି ଫିର୍ ପଲେଇ ଆସିଲିନ। ଆଉ ଏଇଟା ମୁଡ଼େ ମୁଡ଼ା ଗାଧି ଦେଇଛେ। ଆଉ ଏଇଟା ନା ଟିକେ ଥଣ୍ଡା ବି ଟିକେ ଟିକେ ଲାଗୁଥିଲା। ଆଉ ଏଇଟା ମୁଇଁ ସବୁ ଯେତେ ବାସନ ନା ଭରି ଆଣିଥିଲି, ସବୁ ଯେତେ ଆନି ଉନାକିରି ରଖିଥିଲି ନ ଏନ ସବୁ ଯେତେ। ଲେକିନ୍ କାଁ କରବ, ସବୁ ଯେତେ ପାଖେ ପାଖେ ଥିସି ଆଉ ଖୁଜବାର୍କେ ପଡ଼ୁଥିସି, କାଇଁ ଗଲା ସେଟା, କାଇଁ ଗଲା ବୋଲିକିରି। ହେଥିର୍ଲାଗି ମୁଇଁ ଦିନକର୍ ଆଗନୁ ସବୁ ଯେତେ ଭିତରେ ଭରି ଦେଇଥିସି। ତ ଏଇଟା ଦେଖୁନ୍, ମୁଇଁ ଫୁଲ୍ ବି ରଖିଥିଲି, ଏଇଟା ଜରି ରଖିଥିଲି। ଏଇଟା ସାଙ୍ଗେ ସାଙ୍ଗେ ଫିର୍ ଗୋଟେ ଝୁଡ଼ିଟାକେ ଭରିକି ରଖିଦଉଛେଁ। ଆଉ ପାଏନ୍ ବାଲ୍ଟିନେ ବି ମୁଇଁ ଆଣିଥିଲି ନ ମହାପ୍ରଭୁ ଗଧାବାର୍ ଲାଗି। ଆଉ ଏଇଟା ଦେଖୁନ୍, ଚାଉଲ୍ ବି ଭରିଥିଲି ନ। ଧାନ୍ ତ ଦେସନ୍ ଯେ ମୁଇଁ ଧାନ୍ ନେଇ ଦେବାର୍କେ ମୁଇଁ ଚାଉଲ୍ ଦେଇଦେସି। ଆଉ ଚାଉଲ୍ ଦେଇ ଦେଇଛେଁ। ଆଉ ତାପରେ ନା ମହାପ୍ରଭୁକୁ ଏନ ଗଧେଇ ବୁଡ଼େଇକିରି ବସେଇ ବି ଦେମା। ତ ଏଇଟା ଦେଖୁନ୍, ତ ଦେଖୁନ୍ ଦେଖୁନ୍ କି ଫେର୍ ଚାରି ପାଲି ପଲେଇ ଯିବା ସାଙ୍ଗେ ସାଙ୍ଗେ, କେତେବେଲେ ସରିଯିବା ଯେ ଆମେ ଜାନି ବି ନାଇଁ ପାରା। ତ ହେନ୍ତା ଏ, ଫିର୍ ଆର ବର୍ଷକେ ଫେର୍ କର୍ମା ଏନ୍ତା। ତ ଦେଖୁନ୍, ଏଇଟା ମୁଇଁ ମହାପ୍ରଭୁକୁ ଏନ ବସେଇ ଦେଇଥିଲି। ତ ମୁଇଁ ଏଇଟା ଥାଲି ନିକେ ଆନି ଆଉଛେଁ। ତ ମୁଇଁ ମହାପ୍ରଭୁକୁ ନା ପିତଲ ଥାଲିଟାକେ ମଡ଼େଇ ଦେଇଥିଲି। କାଁ ହେଲା ଯେ ବେଲେ ସେ ଖଟେଲି ମହାପ୍ରଭୁ ବସିଥିଲେ, ତ ଖଟଲିଟା ବି ଧୋଇବାର୍କେ ପଡ଼୍ସି। ସେଥିର୍ଲାଗି ବୋଲିକରି ମୁଇଁ ପିତଲ ଥାଲିଟାକେ ବସେଇ ଦେଇଥିଲି ମହାପ୍ରଭୁକୁ। ତାପରେ ଯାଇକରି ମୁଇଁ ତାପରେ ଖଟଲିଟା ଯେତେବେଲେ ଧୁଇ ସାରିଲି, ତାପରେ ମହାପ୍ରଭୁକେ ବସାବାର୍ ଲାଗି ଆନି ଆଇଲି। ତ ଏଇଟା ଦେଖୁନ୍, ମୁଇଁ ମହାପ୍ରଭୁକୁ ଆନି ସାରିଲି ନ ତଲ୍କେ। ଆଉ ଏଇଟା ତାପରେ ଚାଲୁନ୍ ଗଧେଇ ବୁଡ଼େଇ ଦେମା, ମହାପ୍ରଭୁକୁ ବସେଇ ଦେମା। ତାପରେ ଏଇଟା ଦେଖୁନ୍, ମୁଇଁ ବାଲ୍ଟିନ୍ ଥି ବାଲ୍ଟିନେ ପାଏନ୍ ନେଇକରି ସେଥି ଅଁଲା ଡାଲ୍, ହଲ୍ଦି, ଘି ଆଉ ତାପରେ ଗଙ୍ଗା ଜଲ୍ ଟିକେ ଦେଇକରି ମହାପ୍ରଭୁକୁ ମୁଇଁ ଏଇଟା ଲକ୍ଷ୍ମୀ ମହାପ୍ରଭୁକୁ ବି ମୁଇଁ ଗଧେଇ ଦେମି। ଆଉ ଏନ୍ତା ନା ମୁଇଁ ବୁଡ଼େଇକିରି ନାଇଁ ଗଧେଇନ, କାଏଁ ଯେ ବେଲେ ମୋର୍ ପାଖେ ଏନ୍ତା ବଡ଼ଟା ଏନ୍ତା ପିତଳର ନାଇଁନ, ତ ନାଇଁ ଗଧାବାର୍କେ ବୁଡ଼େଇକିରି। ଯେତେବେଲେ ଘିନ୍ମି ନା ଫେର୍ ଗୁଟେ ଏନ୍ତା ପିତଳ ଘିନ୍ଲେ ନା ହେନ୍ତା ବୁଡ଼େଇକିରି ଗଧେଇ ହେବା। ଏଇଟା ପ୍ରୀତି ମୋର୍ ପାଖେ ଟିକେ ଅଛେ, ହେଥିର୍ଲାଗି ଆପଣମାନଙ୍କୁ ଟିକେ ଖେର୍ ଖାର୍ ଫେର୍ ଫାର୍ ଶୁଭୁଥିବା, କାଏଁ ଯେ ତାକେ ଥଣ୍ଡା ଖାଁସି ଟିକେ ହେଇଯାଇଛେ। ତ ଦେଖୁନ୍, ଏଇଟା ମୁଇଁ ସବୁ ମହାପ୍ରଭୁକୁ ଏଇଟା ଗଧେଇ ଦେଲିନ। ଆଉ ସବୁ ମହାପ୍ରଭୁକୁ ମାନେ ଲକ୍ଷ୍ମୀ ମହାପ୍ରଭୁକୁ ଗଧେଇ ଦେଲିନ। ଆଉ ତାକର୍ ଯେନ୍ ପିନ୍ଧିଥିଲେ ନା କପଡ଼ା, ସେଟାକେ ବି ମୁଇଁ ପିନ୍ଧେଇ ଦେଇଛେଁ। ଏଇଟା 2 ନମ୍ବର ପାଲି ଦିନ ମୁଇଁ କପଡ଼ା ଘିନି ଆଣିଥିଲି, ଘିନି ବୋଲିଥିଲି ବାବୁକେ, ତ ସେ ଆଣିଥିଲା, ସେଟା ମୁଇଁ ପିନ୍ଧେଇ ଦଉଛେଁ। ଆଉ ଏଇଟା ମୁଇଁ 2 ନମ୍ବର ପାଲି ଦିନ ଗୁରୁବାର ଆଉ ନାଇଁ ଦେଖେନ ଭିଡ଼ିଓ, ଏଇଟା 3 ନମ୍ବର ପାଲି ଦିନ ଭିଡ଼ିଓ ଏ। ତ ଦେଖୁନ୍, ଏନ୍ତା କରି ମୁଇଁ ସବୁ ଯେତେ ବସେଇ ଦଉଛେଁ। ଆଉ ଯାହା ଯାହାଟା ଦେବାର୍ କଥା ବି ଦେଇଦେଲିନ। ମହାପ୍ରଭୁକୁ ବସେଇକିରି କଲସ୍କେ ପହିଲା ବସେଇ ଦଉଛେଁ। ତାପରେ ଦୀପ ଦୂପା ସବୁ ସଜବାଜ କରିଦେମି ଆଉ ତାପରେ ବାଟ୍କେ ଯିମା ପୂଜା କରି। ତ ଦେଖୁନ୍, ଏଇଟା ମୁଇଁ କଦଳୀ ଗୋଟେ ଦେଇ ଦେଖୁଛେଁ। କଲସ୍ରେ ନଡ଼ିଆଟେ ଦେଲେ ଭଲ୍ ହେସି ଯେ ମୁଇଁ ଛୋଟ୍ ନଡ଼ିଆ ନା ପାଇଲି ବେଲେ ନାଇଁ ଦେଇନ, ତ ମୁଇଁ ଫୁଲ୍ ଦେଇ ଦେଇଥିଲି ସେଥି। ତ ଏଇଟା ଦେଖୁନ୍, ମୁଇଁ ବାଟ୍କେ ପୂଜା କରି ପଲେଇ ଆସିଲିନ। ଆଉ ଭିତରେ ମୁଇଁ ସବୁ ମହାପ୍ରଭୁକୁ ଗଧେଇ ବୁଡ଼େଇକିରି ବସେଇକିରି ତାମାନେ ସବୁ ରେଡ଼ି କରି ରଖିଛେଁ, ଗଲେ ଖାଲି ପୂଜା କର୍ମି। ବାହାରୁ ପହିଲା ଏନ୍ତା ପୂଜା କରି କରି ନେସନ୍। ତ ଏଇଟା ଦେଖୁନ୍, ପହିଲା ଗୋବର ଦେଇକରି ମୁଇଁ ଏଇଟା ବାହାରେ ପୂଜା କରିଦଉଛେଁ। ଦୀପ ଧୂପ ସବୁ ଜାଲି ଜୁଲାକରି ଗୁରସ୍ ଟିକେ ବି ଆଣିଛେଁ ରୁକବାର୍ ଲାଗି। ଆଉ ଏନ୍ତାକରି ବାହାରେ ପହିଲା ପୂଜା କରସନ୍, ତାପରେ ଯାଇକରି ଭିତରକେ ନେସନ୍। ତ ଦେଖୁନ୍ ଏଇଟା ସାଙ୍ଗମାନେ, ମୁଇଁ ବାହାରେ ପହିଲା ପୂଜା କରୁଛେଁ ଆଉ ତାପରେ ଭିତରକେ ନେମି। ତ ସାଙ୍ଗମାନେ ଦେଖୁନ୍, ଏଇଟା ମୁଇଁ ଦୀପ ସବୁ ଜାଲି ଜୁଲା ଦେଲିନ, ଦୀପ ଧୂପକାଠି ସବୁ ଜାଲିକିରି ଏଇଟା ପୂଜା କରିଦଉଛେଁ। ଆଉ ଏଇଟା ନା ମୋର୍ ଟିକେ ଟାଇମ୍ ହେଇଯାଇଥିଲାନ, ଏଇଟା 5 ବଜି ଯାଇଥିଲାନ। ତ ମୁଇଁ ଆଜ୍ 3:30 ବଜେ ଉଠିଲିନ, ଫିର୍ ବି ନା କେନ୍ତା ଯେ ଟିକେ ନାଇଁ ସର୍ଲା ଜଲ୍ଦି ଜଲ୍ଦି କାମ୍। ହେନ୍ତା ଦିନେ ଦିନେ ହେନ୍ତା ହିଁ ହେସି ପୁରା, ଯେତେ ଜଲ୍ଦି ଉଠିଲେ ବି କାମଟା ଟିକେ ଲେଟ୍ ହେଲା ଲେଖା ଲାଗ୍ସି। ତ ଏଇଟା ଏନ୍ତାକରି ମୁଇଁ ସବୁ ଯେତେ ପୂଜା କରିଦେମି। ଆଉ ରହେଲା ପାଲେ, ତ ଆଉ ପାଇଲେ କେନ୍ତାକରି ପୂଜା କରିଦେଲେ ସରିଗଲା। ତାପରେ ଫେର୍ ଆର୍ ବର୍ଷ ଫେର୍ କର୍ମା। ତ ଏଇଟା ଦେଖୁନ୍, ମୁଇଁ ସବୁ ଲକ୍ଷ୍ମୀ ପାହା ମାନକେ ନା ସବୁନୁ ଏନ୍ତା ଏନ୍ତା ଦେଇ ଦେଇକିରି ତାପରେ ମୁଇଁ ଏଇଟା ଦେଖୁନ୍, ମୁଇଁ ପୂଜା କରି ସାରି ଦେଇଥିଲି ନ। ଏଇଟା ଭିତର ପୂଜାଟା ମୁଇଁ ନାଇଁ ଦେଖେଇନ, ଫିର୍ ଲେଟ୍ ହେଇଯିବା ବୋଇଲି ଆଉ ନାଇଁ ଦେଖେଇ। ତ ଏଇଟା ଦେଖୁନ୍, ପୂଜା ପୂଜି ସାରିଦେଲି ଆଉ ଏଇଟା ଇନ ମୁଇଁ ଜୁହାର ଜୁହାର କରିଦେଲି। ତ ଦେଖୁନ୍, ମୁଇଁ ଭୋଗ ବି ଲଗେଇ ଦେଇଛେ। ସବୁ ସରିଲାନ, ଖାଲି ରନ୍ଧାବଢ଼ା କରବାର୍ ଅଛେ। ତ ସାଙ୍ଗମାନେ, ମୁଇଁ ଏଇଟା ରନ୍ଧା ଘରକେ ପଲେଇ ଆସିଛେ ଆଉ ଏଇଟା ନା ମୁଇଁ ପୂଜାପୂଜି ବି ସବୁ କରିସାରିଦେଲିନ। ତ ଏଇଟା ମୁଇଁ କ୍ଷୀରି ଚାଉଳ ଟିକେ ପହିଲା ଭାଜି ଦଉଛେ ଆଉ କ୍ଷୀରି ଚାଉଳ ଭାଜି ସାରିଲେ ତାପରେ କ୍ଷୀରି ଟିକେ ବି ରାନ୍ଧିଦେମା, ଜଲ୍ଦି ଜଲ୍ଦି ହେଇଯିବା। ଆଉ ଏଇ ଟାଇମ୍କେ ନା ମୋର୍ ଭାତ ଆଉ ଦାଏଲ୍ ବି ହେଇସାରିଥିଲା ନ। ଆଉ ଏଇଟା ମୁଇଁ ସିଝେଇଛେ ମୂଲା ଖଟା କରବାର୍ ଲାଗି, ପାତଲଘଣ୍ଟା ବେସର ଆଉ ଖଟା, ପାତଲଘଣ୍ଟା ବେସର ଆଉ ମୂଲାକିରି ଖଟା କରବାର୍ ଲାଗି ମୁଇଁ ସିଝେଇ ଦେଇଛେ ମୂଲା ଟିକେ, ନୁନ୍ ଟିକେ, ହଳଦୀ ଟିକେ ଦେଇକିରି। ଆଉ ଏଇଟା ଦେଖୁନ୍, ମୁଇଁ ତେଜ୍ ପତର୍ ବି ବହରଉଛେ। ଆଉ କ୍ଷୀରିଟା ନା ମୁଇଁ ତଲେ ବସେଇଛେଁ, ତଲେ ଛୋଟ୍ ଗ୍ୟାସ୍ ଯେନ୍ ଅଛେ କେଁ, ସେ ଗ୍ୟାସ୍ରେ ବସେଇ ଦେଇଛେ, ସେତି ହଉଛେ। ଆଉ ନା ହରବର ହେବାର୍କେ ପଡ଼୍ସି ଟିକେ, ଯଦି ଲେଟ୍ ହେଇଯିବା ବେଲେ। ତ ଏଇଟା ଦେଖୁନ୍, ମୋର୍ ମୂଲା ବି ସିଝି ଯାଇଥିଲାନ, ଏଇଟାକେ ମୁଇଁ ଖଟା କରିଦେମି, ପାତଲଘଣ୍ଟା ବନେଇକିରି ଟିକେ ଦେମି। ଆଜକା କେନ୍ତା ଯେ ମୋର୍ ମନ୍ଟା ବିଲକୁଲ ଭଲ୍ ନାଇଁ ଥାଇ।
ହ୍ୟାଲୋ ସାଙ୍ଗମାନେ, ମୁଇଁ ରନ୍ଧାବଢ଼ା କରି ସାରିଦେଲିନ, ଖାଲି ପୁଡ଼ି କରବାର୍ ଅଛେ। ଗଲା ଗୁରୁବାରେ ତ ମୁଇଁ ପିଠା ବନେଇଥିଲି, ତ ଏ ଗୁରୁବାରେ ନା ମୁଇଁ ଭାବୁଛେଁ ପୁଡ଼ି ଟିକେ ବନାମି ବୋଲିକରି। ପୁଡ଼ି ବନାଲେ ଜଲ୍ଦି ବି ହେଇଯିବା, ଲେଟ୍ ନାଇଁ ଲାଗେ। ତ ଏଇଟା ଟାଇମ୍ ହେଇଗଲାନ, 8:10 ହେଇଗଲାନ। ମୁଇଁ ଅଟା ଉଟି କିଛି ବି ନୁହେଁ ଚିଟକେ। ମୁଇଁ ଏଇଟା ଅଟା ବହରେଇଛେଁ ଚିଟକିବାର୍ ଲାଗି, ବାକି ନୁହେଁ ଚିଟକେ, ଚିଟକିମି। ଆଉ ମୋର୍ ଭାତ, ଦାଏଲ୍, ଖଟା, ମୂଲା ଖଟା କରିଛେଁ, ଆଉ କାଣା ଶାଗ୍ ଆଉ ତରକାରୀ କରିଛେଁ। ଭଜା ଟିକେ ଭାଜ୍ମି କହୁଥିଲି ଯେ ଆଉ ଟାଇମ୍ ନାଇଁ ହୁଏନ, ଯଦି ଭଜା କର୍ମି ବେଲେ ଟାଇମ୍ ହେଇଯିବା, ତ ହେଥିର୍ଲାଗି ମୁଇଁ ଆଉ ନାଇଁ କରେ କିଛି। ବାକି ପୁଡ଼ି ଟିକେ କରିଦେମି ଆଉ ଭୋଗ ଲଗେଇଦେମି, ହେଇଗଲା। ଆଉ ଆୟାକୁ ନା ବହୁତ ଥଣ୍ଡା ହେଇଯାଇଛେ, ସେ ଆଜକା ସ୍କୁଲ ନାଇଁ ଯାଇ, ଆଉ ବାବୁ ଖାଲି ଯିବା। ବାବୁ ବି ପଲେଇ ଆସ୍ବା, ତାକର୍ ସ୍କୁଲରେ ଖେଲ ଅଛି ବୋଲୁଥିଲା, ଖେଲର କାଲି ଖେଲ କରିବେ, ଆଜକା କାଁ କାଁଟା କରିବେ ଯେ ସେ ପଲେଇ ଆସ୍ବା, ଆଇଲେ ଘରେ ଖାଇବା। ତ ମୁଇଁ ଯାଏସି ବି ଜଲ୍ଦି ଜଲ୍ଦି କର୍ସି। ଆଉ ମୁଇଁ ନା ଭଲସେ ଟିକେ ଏଇଟା ସକାଳୁ ଏଇଟା ହରବର ତରବର ହଉଛେ, ଭଲସେ ଟିକେ ଭିଡ଼ିଓ ବି କରି ନା ପାରିଲି ହରବର ତରବର ଲାଗି ବୋଲିକରି। ଆଉ ହେଥିର୍ଲାଗି ବୋଲିକରି ତ ମୁଇଁ ଯାଏସି, ଏ ଅଟାକେ ଚିଟକିସି ଆଉ ଜଲ୍ଦି ଜଲ୍ଦି ପୁଡ଼ି ବନାସି, ଫିର୍ ଭୋଗ ଲଗାବାର ଅଛେ। ତ ମୋର୍ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ ବତାବେ। ଯଦି ବି ଭଲ୍ ଲାଗୁଛେ ବେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରବାଟେ ବିଲକୁଲ ନା ଭୁଲବେ, କରିଦେବେ। ତାପରେ ଚାଲୁନ୍।
ତ ଦେଖୁନ୍ ସାଙ୍ଗମାନେ, ମୁଇଁ ଏଇଟା ଅଟାକେ ଭରି ଦଉଛେଁ ଆଉ ଅଟାକେ ଚିଟକି ଦେମି। ଚିଟକି ରଖିଲେ ଟିକେ ବାକି ରଖିଦେମି ଆଉ ତାପରେ ଯାଇକରି ଏଟାକେ ପୁଡ଼ି ବେଲମି। ତ ଆଜିକା ନା ମୋର୍ ମନ୍ ଟିକେ ବି ଭଲ୍ ନାଇଁ ଥାଇ, ପୁରା କେନ୍ତା ଯେ ଗୋଟେ ପୁରା ଉଦାସ, ତାମାନେ ଖରାପ ଲାଗୁଥାଏ, ଭଲ୍ ନାଇଁ ଲାଗୁଥାଏ ଟିକେ ମନ୍ଟା। ତ କାଁ କର୍ମା, ଦିନେ ଦିନେ ମତେ ହେନ୍ତା ଲାଗ୍ସି, ଆଉ ହେନ୍ତା କାଣା ଗୁଟେ ଶୁନ୍ଲେ ହେନ୍ତା ଲାଗ୍ସି, ହେନ୍ତା ବି ନାଇଁ ଲାଗେ। ତ ଟିକେ ବି ଭଲ୍ ନାଇଁ ଲାଗୁଥାଇ ମୋର୍ ମନ୍ଟା। ତ ଏନ୍ତା କରି ମୁଇଁ ସବୁକେ ଚିଟକି ଦେମି। ଆଉ ଏଇଟା ନା ଦେଖୁନ୍, ପାଏନ୍ ଟିକେ ଦେଇକିରି ଚିଟକିଲେ ବେଶ୍, ତାମାନେ ଟିକେ ଏଇଟା ଭଲ୍ସେ ଚିଟକିବାର୍କେ ପଡ଼୍ସି ପକେଟ୍ ଅଟା କିନି। ତ ଏଇଟା ଦେଖୁନ୍, ମୁଇଁ ସବୁକେ ଏନ୍ତା କରି ଚିଟକି ଦେମି। ମୁଇଁ ନା ଚିଟକିକିରି ଟିକେ ବାଗି ରଖିଦେଇଥିଲି ଆଉ 5 ମିନିଟ୍ ବାଗିର୍, ତାପରେ ଏଇଟା ମୁଇଁ ବେଲି ଦଉଛେଁ। ଆଉ ଏଇଟାକେ ନା ଚିଟକିକିରି 5 ମିନିଟ୍ ରଖିଦେଲେ ଭଲ୍ ଟିକେ ଫୁଲ୍ସି। ତ ଏଇଟା ମୁଇଁ ଏନ୍ତା କରି, ମୁଇଁ ତେଲ୍ ଦେଇ ଜାନେ ନାଇଁ, ଜାନେ ନାଇଁ ବେଲେ ହଏ ନାଇଁ କେନ୍ତା ଯେ ମୋଟା ମୋଟା ହେଇଯାଏସି। ତ ମତେ ଅଟା ଦେଇକିରି ହେନ୍ତା ବେଲବାର୍କେ ପଡ଼୍ସି, ମୁଇଁ ଏନ୍ତା କରି ବେଲ୍ସି, ତ ଜଲ୍ଦି ହେଇଯାଏସି। ଆଉ ଇଆଡ଼େ ଦେଖୁନ୍, ମୁଇଁ ବସେଇ ଦେଇଛେଁ ଛାନ୍ବାର୍ ଲାଗି ଘିଆ। ତ ତାପରେ ସବୁ ଯେତେ ବନେଇକରି ଟିକେ କରିଦେମି ଗୁଲା ଗୁଲା ଆଉ ବେଲିକରି ତାପରେ ଯାଇକରି ଛାନ୍ମି ବୋଲଛେଁ। ଆଉ ଭୋଗ କରବାର୍ ଲାଗି ଚାର୍ ପାଞ୍ଚଟା ବାଗିର୍ ଛାନିଦେମି, ତାପରେ ଭୋଗ ଲଗାବାର୍ ଲାଗି, ଆଉ ତାପରେ ପଛେକା ବି ସୁସ୍ତା ଛାନ୍ମି ନ ବୋଲିକରି ମୁଇଁ ଆଉ ତାକେ ଏନ୍ତା କରିଦଉଛେଁ। ତ ଏତେବେଲ୍କେ ନା ଟାଇମ୍ ବି ହେଇଯାଇଥିଲାନ, 8 ଉପରେ ହେଇଯାଇଥିଲାନ। ତ ମତେ ବାବୁ ହରବରଉଥିଲା, ସାଇଲନ କେଁ, ସାଇଲନ କେଁ ବୋଲତେ। ତ ର ଟିକେ ମୁଇଁ ବନେଇଦେସି ଦୁଇ ଚାରିଟା, ତାପରେ ଭୋଗ ଲଗେଇ ସାଇଲେ ଦେମି ଖାଇବାର୍ ଲାଗି ବଏଲି ବେଲେ ସେ ହଁ ବଏଲା। ଆଉ ଭାତ୍ ତୁନ୍ ତ ସବୁ ରାନ୍ଧି ସାରିଥିଲିନ, ଖାଲି ପୁଡ଼ିକେ ଛାନବାର୍ ଥିଲା। ଆଉ ତାପରେ ମୁଇଁ ପୁଡ଼ିକେ ବି ଛାନିଦେମି, ସଟୁ ସଟୁ ଜଲ୍ଦି ଜଲ୍ଦି କରିଦେମି ଆଉ ତାପରେ ଭୋଗ ଲଗେଇକିରି ଖାଇବାର୍କେ ବି ଦେଇଦେମି। ତ ଆଜିକା ନା ମୋର୍ ମା ମୋର୍ ବାପା ବି ଆସୁଛନ୍ ଆଜିକା। ତ ଆସୁଛନ୍ ବୋଲିକିରି ଗୋଟେ ଖୁସ୍ ବି ଲାଗୁଛେ ଆଉ ଗୋଟେ ଦୁଃଖ ବି ଲାଗୁଛେ। ତ ଆୟାକୁ ତ ଥଣ୍ଡା ହେଇଥିଲା, ତ ସେ ସ୍କୁଲ୍କେ ତ ନାଇଁ ଯାଇ। ତାପରେ ଆସ୍ଲେ, ମୋର୍ ମା ବାପା ଆସ୍ଲେ ଆଉ ତାପରେ ଆମେ ଖାନା ପିନା କଲୁ, ଡାକିଥିଲୁ। ତାକର୍ ଆଏବାର୍କେ ହେଇଯାଇଥିଲାନ, 12 ବାଜି ଯାଇଥିଲାନ। ତ ମୁଇଁ ଆଉ ଭିଡ଼ିଓ ବି ନାଇଁ କରି ସେଟା। ତ ଏଇଟା ଦେଖୁନ୍, ଏନ୍ତା କରି ମୁଇଁ ସବୁକେ ଛାନି ଛୁନା ଦେଲି।
ଆଉ ଜହ ନାଇଁ ଛାନେ, ଦୁଇ ଚାରିଟା ବାଗି ଛାନିଦେମି, ହେଇଗଲା।
ତ ସାଙ୍ଗମାନେ, ମୁଇଁ ମହାପ୍ରଭୁଙ୍କ ଲାଗି ଭୋଗ ବାଢ଼ି ଦେଲିନ, ଆଉ ମୁଇଁ ଯାଉଛେ ଭୋଗ ଟିକେ ଲଗେଇ ଦେସି, ଫିର୍ ଆପଣମାନଙ୍କ ସାଙ୍ଗେ କଥା ହେବା।
ତ ସାଙ୍ଗମାନେ, ଏଇଟା ମୁଇଁ ଭୋଗ ଲଗେଇ ସାରିଦେଲିନ। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓଟା କେନ୍ତା ଲାଗୁଛି ଯେ ବତାବେ। ଆଉ ଭିଡ଼ିଓଟା ଟିକେ ଛୋଟ ହେଇଯାଉଛି, ଫିର୍ ବି ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ନା ଭୁଲବେ। ଆଉ ବତାବେ, କମେଣ୍ଟ କରି କରି ବି ବତାବେ କେନ୍ତା ଲାଗଲା ଯେ। ଲେକିନ୍ ଭିଡ଼ିଓଟା ଟିକେ ଲେଟ୍ ହେଇଯାଇଛି ଯେ ନା, ମୋତେ ଟିକେ କଦରି କଦରି କରି ଏଡ଼ିଟ୍ କରୁଛେ ଏଇଟା। ତ କିଛି କଥା ନାହିଁ, ଦେଖିବେ, ଭଲ ଲାଗ୍ବା ବେଲେ ଲାଇକ୍ ସବସ୍କ୍ରାଇବ୍ କରିବେ।